କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସମ୍ପର୍କିତ ଘଟଣା ଇଏ ଏବଂ ଖବର ହେଉଛି ହ୍ୟୁମାନଙ୍କ ମା ଯେଉଁ 9 ଜଣଙ୍କ ବିରୋଧରେ ଅଭିଯୋଗଟି ଆଣିଛନ୍ତି, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରାର ମାଲିକ ମହମ୍ମଦ ଆବିଦ। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମହମ୍ମଦ ଆବିଦ। କଣ୍ଠଶିଳ୍ପୀ ଅର୍ପିତା, ମ୍ୟାନେଜର ଦିନେଶ ଏବଂ ଷ୍ଟୁଡିଓ ମାଲିକ ସୋମେଶ ଶତପଥୀଙ୍କ ସହିତ ପୋଲିସ ଆଗରେ ରହସ୍ୟ ଖୋଲିବେ ବୋଲି ସିଧାସଳଖ କହିଛନ୍ତି ସେ। ହ୍ୟୁମାନଙ୍କ ସହିତ ଅର୍ପିତାଙ୍କର କ'ଣ ସମ୍ପର୍କ ଥିଲା, ଟଙ୍କା କାରବାର ହୋଇଛି କି ନାହିଁ, ଷ୍ଟୁଡିଓ ପାଇଁ ହ୍ୟୁମାନଙ୍କ ଠାରୁ କେତେ ଟଙ୍କା ବିନିଯୋଗ ହୋଇଛି, ମ୍ୟାନେଜର ଦିନେଶ କେବେଠାରୁ ହ୍ୟୁମାନଙ୍କ ସହିତ ରହୁଥିଲେ, ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଇବା ପଛରେ ହ୍ୟୁମାନଙ୍କ ଉପରେ ଚାପ ଥିଲା କି, ସେ ସବୁର ଖୁଲାସା ପୋଲିସ ଆଗରେ କହିବେ ଆବିଦ। ଏମିତି ଅନେକ ରହସ୍ୟ ପୋଲିସ ଆଗରେ ଉନ୍ମୋଚନ କରିବେ ବୋଲି କହିଛନ୍ତି ଆବିଦ। ତେବେ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ମହମ୍ମଦ ଆବିଦ କହିଛନ୍ତି। ଏଥିରେ ଯାହାର ଭୁଲ ଥିବ ତାଙ୍କ ଉପରେ ଆକ୍ସନ୍ ନେବାକୁ ଅପିଲ କରିଛନ୍ତି ଆବିଦ। ତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ ଆସିଛି। ମହମ୍ମଦ ଆବିଦଙ୍କର ବଡ଼ ପ୍ରତିକ୍ରିୟା।
କି ଯେତେବେଳେ ମା ଗୋଟେ ଏଲିଗେସନ୍ ଆଣିଛନ୍ତି, ତ ମୋର ଭୂମିକା କ'ଣ ଅଛି କ'ଣ ନାହିଁ ଇଏ ମ୍ୟାଟରରେ, ଯଦି ମୋତେ ପ୍ରଶାସନ ଡାକନ୍ତି କି ନୋଟିସ୍ କରନ୍ତି, ତ ମୋ ଦ୍ୱାରା ଯାହା ଜାଣିବା ପାଇଁ ଚାହିଁବେ ପ୍ରଶାସନ, ମୁଁ ନିହାତି ସାର୍ ତାଙ୍କୁ କୋଅପରେଟ୍ କରିବି ଆଉ ଚେଷ୍ଟା କରିବି କି ହ୍ୟୁମାନକୁ ଜଷ୍ଟିସ୍ ନିହାତି ମିଳୁ। ଆଉ ମୋ କର୍ମ ଯଦି ସାର୍ ଖରାପ ଥିବ ହ୍ୟୁମାନଙ୍କ ପ୍ରତି, ତ ମୋତେ ବି ଦଣ୍ଡିତ, ମୁଁ ବି ଦଣ୍ଡିତ ହେବି ସାର୍। ମୁଁ ତ ମାନେ 2022 ଲାଷ୍ଟ 23 ଫର୍ଷ୍ଟ ପର୍ଯ୍ୟନ୍ତ ଯାହା ଜାଣିଛି, ତାପର କଥା ତ ମୁଁ କିଛି ଜାଣିନି, କାହିଁକି ନା ମୁଁ ତାଙ୍କ ସହିତ ଟଚ୍ରେ ନଥିଲି। ତ ତା ଭିତରେ ଯେତିକି ପ୍ରଶାସନ ଜାଣିବା ପାଇଁ ଚାହିଁବେ, ଜୁଡ଼ିସିଆଲି ଜାଣିବା ପାଇଁ ଚାହିଁବେ, ମୁଁ ନିହାତି ତାଙ୍କୁ କୋଅପରେଟ୍ କରିବି ସାର୍।
କଣ୍ଠଶିଳ୍ପୀ ହ୍ୟୁମାନ ସାଗର ସମ୍ପର୍କିତ ଘଟଣା ଇଏ ଏବଂ ଖବର ହେଉଛି ହ୍ୟୁମାନଙ୍କ ମା ଯେଉଁ 9 ଜଣଙ୍କ ବିରୋଧରେ ଅଭିଯୋଗଟି ଆଣିଛନ୍ତି, ସେମାନଙ୍କ ମଧ୍ୟରୁ ମୁହଁ ଖୋଲିଛନ୍ତି ଅର୍କେଷ୍ଟ୍ରାର ମାଲିକ ମହମ୍ମଦ ଆବିଦ। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେଲେ ଅନେକ ସତ ସାମ୍ନାକୁ ଆସିବ ବୋଲି କହିଛନ୍ତି ମହମ୍ମଦ ଆବିଦ। କଣ୍ଠଶିଳ୍ପୀ ଅର୍ପିତା, ମ୍ୟାନେଜର ଦିନେଶ ଏବଂ ଷ୍ଟୁଡିଓ ମାଲିକ ସୋମେଶ ଶତପଥୀଙ୍କ ସହିତ ପୋଲିସ ଆଗରେ ରହସ୍ୟ ଖୋଲିବେ ବୋଲି ସିଧାସଳଖ କହିଛନ୍ତି ସେ। ହ୍ୟୁମାନଙ୍କ ସହିତ ଅର୍ପିତାଙ୍କର କ'ଣ ସମ୍ପର୍କ ଥିଲା, ଟଙ୍କା କାରବାର ହୋଇଛି କି ନାହିଁ, ଷ୍ଟୁଡିଓ ପାଇଁ ହ୍ୟୁମାନଙ୍କ ଠାରୁ କେତେ ଟଙ୍କା ବିନିଯୋଗ ହୋଇଛି, ମ୍ୟାନେଜର ଦିନେଶ କେବେଠାରୁ ହ୍ୟୁମାନଙ୍କ ସହିତ ରହୁଥିଲେ, ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ପ୍ରୋଗ୍ରାମ କରାଇବା ପଛରେ ହ୍ୟୁମାନଙ୍କ ଉପରେ ଚାପ ଥିଲା କି, ସେ ସବୁର ଖୁଲାସା ପୋଲିସ ଆଗରେ କହିବେ ଆବିଦ। ଏମିତି ଅନେକ ରହସ୍ୟ ପୋଲିସ ଆଗରେ ଉନ୍ମୋଚନ କରିବେ ବୋଲି କହିଛନ୍ତି ଆବିଦ। ତେବେ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ମହମ୍ମଦ ଆବିଦ କହିଛନ୍ତି। ଏଥିରେ ଯାହାର ଭୁଲ ଥିବ ତାଙ୍କ ଉପରେ ଆକ୍ସନ୍ ନେବାକୁ ଅପିଲ କରିଛନ୍ତି ଆବିଦ। ତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ନୂଆ ଟ୍ୱିଷ୍ଟ ଆସିଛି। ମହମ୍ମଦ ଆବିଦଙ୍କର ବଡ଼ ପ୍ରତିକ୍ରିୟା।
କି ଯେତେବେଳେ ମା ଗୋଟେ ଏଲିଗେସନ୍ ଆଣିଛନ୍ତି, ତ ମୋର ଭୂମିକା କ'ଣ ଅଛି କ'ଣ ନାହିଁ ଇଏ ମ୍ୟାଟରରେ, ଯଦି ମୋତେ ପ୍ରଶାସନ ଡାକନ୍ତି କି ନୋଟିସ୍ କରନ୍ତି, ତ ମୋ ଦ୍ୱାରା ଯାହା ଜାଣିବା ପାଇଁ ଚାହିଁବେ ପ୍ରଶାସନ, ମୁଁ ନିହାତି ସାର୍ ତାଙ୍କୁ କୋଅପରେଟ୍ କରିବି ଆଉ ଚେଷ୍ଟା କରିବି କି ହ୍ୟୁମାନକୁ ଜଷ୍ଟିସ୍ ନିହାତି ମିଳୁ। ଆଉ ମୋ କର୍ମ ଯଦି ସାର୍ ଖରାପ ଥିବ ହ୍ୟୁମାନଙ୍କ ପ୍ରତି, ତ ମୋତେ ବି ଦଣ୍ଡିତ, ମୁଁ ବି ଦଣ୍ଡିତ ହେବି ସାର୍। ମୁଁ ତ ମାନେ 2022 ଲାଷ୍ଟ 23 ଫର୍ଷ୍ଟ ପର୍ଯ୍ୟନ୍ତ ଯାହା ଜାଣିଛି, ତାପର କଥା ତ ମୁଁ କିଛି ଜାଣିନି, କାହିଁକି ନା ମୁଁ ତାଙ୍କ ସହିତ ଟଚ୍ରେ ନଥିଲି। ତ ତା ଭିତରେ ଯେତିକି ପ୍ରଶାସନ ଜାଣିବା ପାଇଁ ଚାହିଁବେ, ଜୁଡ଼ିସିଆଲି ଜାଣିବା ପାଇଁ ଚାହିଁବେ, ମୁଁ ନିହାତି ତାଙ୍କୁ କୋଅପରେଟ୍ କରିବି ସାର୍।